ଆଜି ମୁଁ ଆପଣଙ୍କ ସହିତ ପୁଣି ଗୋଟେ ନୂଆ ରେସିପି ନେଇକି ହାଜିର ହେଇଯାଇଛି। ଜୟ ଜଗନ୍ନାଥ, ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ହୋଲି ସ୍ପେଶାଲ ବନେଇ ନେବା ରୋଜ୍ ଫ୍ଲେଭରର ଲସି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ନେଇ ନେଇଛି 400 ଗ୍ରାମ ଦହି। ଏଠି ଯେଉଁ ମୁଁ ଦହି ବ୍ୟବହାର କରୁଛି, ଏଇଟା ହେଲା ଫ୍ରେଶ୍ ଦହି। ଆଉ ଏଠି ମୁଁ ପ୍ୟାକେଟ୍ ଦହି ବ୍ୟବହାର କରୁଛି, ମାନେ ଯେଉଁ ମାର୍କେଟର ଦହି ଥାଏ ସେଇ ଦହି ମୁଁ ଆଣିକି ବ୍ୟବହାର କରୁଛି। ଆପଣ ଚାହିଁବେ ତ ହୋମମେଡ଼୍ ଦହି ବି ବ୍ୟବହାର କରିପାରିବେ। ଆଉ ବେଶୀ ଖଟା ଦହି ବ୍ୟବହାର କରିବେନି ଏଇ ରେସିପି ପାଇଁ। ଏଇ ରେସିପି ପାଇଁ ଆଉ କିଛି ଆମକୁ ଦରକାର, ଯାହା ଦେହରେ ମୁଁ ଏଠି ନେଇଛି କିଛି ଫ୍ରେଶ୍ ଗୋଲାପ ପାଖୁଡ଼ା, କିଛି ଶୁଖିଲା ଗୋଲାପ ପାଖୁଡ଼ା। ଆଉ ଏଠି ମୁଁ 2ଟା ଅଳେଇଚର ମଞ୍ଜି ବାହାର କରିନେଇଛି, ଚୋପା ଫୋପାଡ଼ି ନେଇଛି। ଆଉ ଏଠି 6ରୁ 7ଟା ଆଲମଣ୍ଡସକୁ ଏକଦମ ଫାଇନାଲି ଚପ୍ କରିନେଇଥିଲି, ତାକୁ ନେଇଛି। ଏବେ ଯେହେତୁ ଆମେ ରୋଜ୍ ଫ୍ଲେଭର ଲସି ବନାଉଛନ୍ତି, ଆମକୁ ଦରକାର ରୋଜ୍ ସିରପ୍। ଏଠି ମୁଁ ରୁହ ଆଫଜା ବ୍ରାଣ୍ଡର ରୋଜ୍ ସିରପ୍ ବ୍ୟବହାର କରୁଛି, ଆପଣ କେଉଁ ବି ବ୍ରାଣ୍ଡର ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ଏଠି ମୋ ଦହିଟା ଗାଢ଼ା ଥିଲା। ଆପଣଙ୍କର ଦହି ଯଦି ଘୋଳିଆ ଅଛି, ମାନେ ବେଶୀ ଲିକ୍ୱିଡ଼ ଅଛି, ତାହେଲେ କ'ଣ କରିବେ ଆଗେ ଆପଣଙ୍କୁ କହିମି। ତ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ତା ଦେହରେ ଟ୍ରାନ୍ସଫର୍ କରିନେବା ଦହି। ଦହି ଟ୍ରାନ୍ସଫର୍ କରିସାରିଲା ପରେ ଏବେ ମୁଁ ଆ ଦେହରେ ପକାଇ ନେଉଛି ପାଣି। ତ ଏଠି ମୁଁ ଟୋଟାଲ୍ 100 ml ପାଣି ପକାଇଥିଲି। 400 ଗ୍ରାମ ଦହି ପାଇଁ ମୁଁ 100 ml ପାଣି ପକାଇଥିଲି। ଏବେ ପକାଇ ନେବା ଆ ଦେହରେ 2 ଛୋଟ ଚାମଚ ଚିନି। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଯେହେତୁ ରୋଜ୍ ସିରପ୍ ବି ଆମର ବେଶୀ ମିଠା ଥାଏ, ତାହେଲେ ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଯଦି ଘୋଳିଆ ଦହି ଅଛି, ତାହେଲେ ଆପଣ ନା ପାଣି ଏଠି ଟୋଟାଲି ସ୍କିପ୍ କରିପାରିବେ। ଏବେ ଆ ଦେହରେ ଫ୍ରେଶ୍ ଗୋଲାପ ପାଖୁଡ଼ା ଆମେ ପକାଇଦେବା। ଗୋଲାପ ପାଖୁଡ଼ାର ନା ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଫ୍ରେଶ୍ ଗୋଲାପ ପାଖୁଡ଼ାର ଫ୍ଲେଭର୍ ଅଲଗା ଆସିଥାଏ, ଆଉ ଶୁଖିଲା ଗୋଲାପ ପାଖୁଡ଼ା ନା ତାର ଯେତେବେଳେ ଶୁଖିଯାଏ ତାର ଫ୍ଲେଭର୍ଟା ଟିକେ ଅଲଗା ଆସିଥାଏ। ତ ଯଦି ଫ୍ରେଶ୍ ଗୋଲାପ ପାଖୁଡ଼ା ମିଳୁନି, ତାହେଲେ ଟୋଟାଲି ସ୍କିପ୍ କରିପାରିବେ, ବଟ୍ ମୁଁ ରେକମେଣ୍ଡ କରିବି କି ଆପଣ ଦୁଇଟାଙ୍କୁ ହିଁ ପକାନ୍ତୁ। ଏବେ ଅଳେଇଚ ପକାଇ ନେବା, ଚୋପା ଛଡ଼େଇକି ମୁଁ 2ଟା ପକାଇ ନେଇଛି ତା ମଞ୍ଜି। ଏବେ ଆଲମଣ୍ଡସ୍ ପକାଇ ନେବା। ଆଲମଣ୍ଡସ୍ ଟୋଟାଲି ଅପସନାଲ୍, ବଟ୍ ଯେତେବେଳେ ପିଇବେ ନା ତ ତା ଚଙ୍କ୍ସଟା ଏକଦମ ୟମି ୟମି ଲାଗିବ। ଏବେ କ'ଣ କରିବାକୁ ଅଛି, ଟିକେ ମୋ ଦହିଟା ଟିକେ ମୋତେ ଗାଢ଼ା ଲାଗୁଥିଲା, ଆଉ ଟିକେ ମୁଁ ଆ ଦେହରେ ପାଣି ପକେଇନି, ଆକୁ ଆଡ଼ଜଷ୍ଟ କରିନେନି। ଏବେ ଗ୍ରାଇଣ୍ଡ କରିନେବା ଜଷ୍ଟ 10ରୁ 15 ସେକେଣ୍ଡ, ବେଶୀ ଆମକୁ ଗ୍ରାଇଣ୍ଡ କରିବାକୁ ନାହିଁ। ତ ଏଇଠି ଦେଖନ୍ତୁ, ଆମର ରୋଜ୍ ଫ୍ଲେଭର ଲସି ଏକଦମ ରେଡ଼ି ହେଇଗଲାଣି। ଆକୁ ସର୍ଭ କରିବା ପାଇଁ ମୁଁ ଏଇଠି କିଛି ନେଇ ନେଇଛି ମାଟିର ଗ୍ଲାସ୍। ମାଟିର ଗ୍ଲାସ୍ରେ ମୁଁ ପକାଇ ନେଉଛି ରୋଜ୍ ସିରପ୍। ଆପଣ ନର୍ମାଲ୍ ଗ୍ଲାସ୍ରେ ବି ସର୍ଭ କରିପାରିବେ, ବସ୍ ମୁଁ ଏଇଠି ହୋଲିର ସ୍ପେଶାଲ୍ ଟଚ୍ ଦେବା ପାଇଁ ମୁଁ ଏଇଠି ମାଟିର ଗ୍ଲାସ୍ ନେଇ ନେଇଛି। ତ ଥଣ୍ଡା ଥଣ୍ଡା ଆକୁ ସର୍ଭ କରନ୍ତୁ, ତାକୁ ଫ୍ରିଜ୍ରେ ରଖିନିଅନ୍ତୁ। ଯେତେବେଳେ ସର୍ଭ କରିବେ ନା, ଆପଣ ବାହାର କରିନିଅନ୍ତୁ ଆଉ ସର୍ଭ କରନ୍ତୁ। ଏବେ ମୁଁ ଆ ଦେହରେ ଢାଳି ନେଉଛି ଆମର ରୋଜ୍ ଫ୍ଲେଭର ଲସି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ପସନ୍ଦ ଆସିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। କିଛି ମୁଁ ଏଠି ଗୋଲାପ ପାଖୁଡ଼ା ମୁଁ ରଖିଦେଉଛି ଉପରେ, ତାକି ଆମର ଜଣାପଡ଼ିବ କି ରୋଜ୍ ଫ୍ଲେଭର ଲସି ନା। ତ ଏବେ ଟିକେ ରୋଜ୍ ଫ୍ଲେଭରର ଆମର, ସରି, ରୋଜ୍ ସିରପ୍ ଆମେ ଟିକେ ପକାଇଦେବା। ଏବେ କିଛି କଟା ହେଇଥିବା ପକାଇ ନେଉଛି ମୁଁ ଏଠି ଆଲମଣ୍ଡସ୍। ତ ରେଡ଼ି ହେଇଗଲା ଆମର ରୋଜ୍ ଫ୍ଲେଭରର ଲସି। ତ ଏଇ କଲରଫୁଲ୍ ଫେଷ୍ଟିଭାଲ୍ ମାନେ ହୋଲିରେ ତିଆରି କରନ୍ତୁ ଏଇ କଲରଫୁଲ୍ ଲସିକୁ। କଲରଫୁଲ୍ ତ ନୁହେଁ, ବଟ୍ ହଁ, ଲାଲ ଲାଲ ଦେଖାହେଉଛି ନା, ସୁନ୍ଦର ଆମର ରୋଜ୍ ଫ୍ଲେଭର ଲସି। ତ ଏନ୍ଜୟ କରନ୍ତୁ, ମୁଣ୍ଡକୁ ଥଣ୍ଡା କରନ୍ତୁ, ନହେଲେ ନର୍ମାଲ୍ ଗରମ ଦିନ ତ ଆସିଗଲାଣି। ଆଉ ଏଇ ଲସିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରିବେ ନା, କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ତ ଆକୁ ଆମକୁ ବନେଇବା ପାଇଁ ବେଶୀ ସମୟ ବି ଲାଗିଲାନି, ଆଉ ଦେଖିଲେ ତ କେତେ ଶୀଘ୍ର ବନା ହେଇଗଲା, କେତେ ଟେମ୍ପଟିଂ ଦେଖାହେଉଛି ନା। ତ ଆକୁ ମୁଁ କାଚ ଗ୍ଲାସ୍ରେ ବି ସର୍ଭ କରିଥିଲି। ଦେଖନ୍ତୁ, କାଚ ଗ୍ଲାସ୍ରେ ବି କେମିତି ଦେଖାହେଉଛି ନା, ଏକଦମ ହ୍ୱାଇଟ୍ରେ ଆଉ ରେଡ଼୍ କଲର୍ ଆର ଡେକୋରେସନ୍ କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି। ସିମ୍ପଲ୍ ରେସିପି ଥିଲା। I Hope ଆପଣଙ୍କୁ ରେସିପି ଭଲ ଲାଗିଥିବ। ରହୁଛି, ପୁଣି ଦେଖା ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। Thanks for watching. Bye.